ଆଉ ଖୋଜି ବାହାର କର ସତଟା କଣ।
ହଁ ମାଉସୀ, ଆଜିଠାରୁ ସତଟା କଣ ମୁଁ ଖୋଜି ବାହାର କରିବି, ପ୍ରକୃତ ସତ୍ୟଟା କଣ।
ଠିକ ଅଛି, ତୁ ଏଇଠି ଟିକେ ବସତା, ମୁଁ ଯାଉଛି ମୋ ବୋହୂକୁ କହିବି ସେ ତୋ ପାଇଁ କଣ ଜଳଖିଆ ଟିକେ ତିଆରି କରିବ।
ମାଉସୀ, ଆଜି ଯାଏ ମୁଁ ଅନ୍ଧାର ଭିତରେ ଥିଲି। ମୋ ବାପା ମା କୋଉ ପରିସ୍ଥିତିରେ ଆମମାନଙ୍କୁ ଛାଡି ଚାଲିଗଲେ ସେ କଥା ମୁଁ କେବେ ବି ବୁଝିବାକୁ ଚେଷ୍ଟା କରେ। ହେଲେ ଆଜିଠାରୁ ମୁଁ ମୋ ମାଙ୍କୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି।
ଆସନ୍ତୁ, ଜଳଖିଆ ଆପଣ ନିଜେ ଖାଇନେବେ, ଆସନ୍ତୁ।
ଟିକେ ଭିଜିଯିବା।
ରାଜୁ,
ହଁ, ବଞ୍ଚିଛି, ବଞ୍ଚିଛି ମୁଁ। ତମର ଏ ସ୍ମୃତି ଟିକକ ଆଜି ପର୍ଯ୍ୟନ୍ତ ସାଇତି ରଖି ଏଇ ଛାତି ଭିତରେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ରାଜୁ,
ଆଉ କାହିଁକି ଆସିଛ ଏ ଜୀଅନ୍ତା ଶବଟାକୁ ଧରି ତାଚ୍ଛଲ୍ୟ କରିବାକୁ?
ନାଇଁ ରାଜୁ, ନାଇଁ, ତମେ ସେମିତି କୁହନି, ମତେ ବହୁତ କଷ୍ଟ ହଉଛି ଜାଣିଛ। ଏବେ ବି ମୁଁ ତୁମକୁ ଭଲ ପାଏ ଯେମିତି ଆଗରୁ ଭଲ ପାଉଥିଲି। ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତୁମକୁ ସେତିକି ଭଲ ପାଉଛି।
ମୁଁ ବି ଆଜି ପର୍ଯ୍ୟନ୍ତ ତମକୁ ଭଲ ପାଉଛି। ଦେଖ, ଏ ଶଙ୍ଖା ଆଉ ଏ ମଙ୍ଗଳସୂତ୍ର ଆଜି ପର୍ଯ୍ୟନ୍ତ ମୁଁ ମୋ ପାଖରେ ସାଇତି ରଖିଛି। ଏ ଅଞ୍ଜଳି, ଥରୁଟିଏ କଣ ମୋ କଥା ତୁମର ମନେ ପଡ଼ିଲାନି?
ଆଜି ବି ଏ ଘରକୁ ଆସି ମୁଁ ଯିଏ ଥାଉ ତ ମରି ମରି ବଞ୍ଚୁଛି ରାଜୁ, ମରି ମରି ବଞ୍ଚୁଛି, ଟିକେ ବି ଶାନ୍ତି ଦେବ ନାହିଁ।
ଏ ଅଞ୍ଜଳି, ତମେ ସିନା ବାହା ହେଇଗଲ, ହେଲେ ବହୁତ ଭଲ କରିଛ। ଏ ଜନ୍ମରେ ନୁହେଁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆର ଜନ୍ମରେ ଆମର ସମ୍ପର୍କ ଏମିତି ଅତୁଟ ରହୁ।
ରାଜୁ, ଆଣିଥିବା ସେ ଶଙ୍ଖା ସିନ୍ଦୁର ମାଳି ତମେ ମତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ରାଜୁ, ଥରୁଟିଏ।
ଅଞ୍ଜଳି, ଏ ଅଞ୍ଜଳି, ତମେ ପରା ଓଡ଼ିଆ ଘରର ବୋହୂ। ଜଣଙ୍କ ସିନ୍ଦୁରକୁ ତମେ ଯେତେବେଳେ ମଥାରେ ପିନ୍ଧି ସାରିଛ, ଆଉ ଜଣଙ୍କର ଶଙ୍ଖା ସିନ୍ଦୁରକୁ ଯେତେବେଳେ ତମେ ହାତରେ ସାଇତି ରଖିଛ,
ଏସବୁ ମୋର କିଛି ଦରକାର ନାହିଁ ରାଜୁ, ଏବେ ମତେ ଖାଲି ଦରକାର ତମର ସେ ଶଙ୍ଖା ମାଳି। ମତେ ପିନ୍ଧେଇ ଦିଅ ରାଜୁ, ପିନ୍ଧେଇ ଦିଅ, ମନା କରନି।
ମୁଁ ପାରିବିନି ଅଞ୍ଜଳି, ମୁଁ କେବେ ବି ପାରିବିନି।
ମୁଁ କିନ୍ତୁ ଥରୁଟିଏ ତମ ହାତରେ ମତେ ବି ସାଜିବାକୁ ଚାହୁଁଛି ରାଜୁ, ମନା କରନି।
ଏ ଅଞ୍ଜଳି, ଅଞ୍ଜଳି, ତମେ ପୁରା ଆଉ ଜଣଙ୍କୁ ସିନ୍ଦୁର ମୁଣ୍ଡରେ ପିନ୍ଧି ସାରିଛ।
ମୁଁ ମାନୁଛି,
ଆରେ ତମର ଏ ଦୁର୍ବଳତା ଯଦି ଅନ୍ୟ ପାଖରେ ପ୍ରକାଶ କରେ, ତାହେଲେ ସମାଜ ତମକୁ ବାରଙ୍ଗନା କହିବ, ବାରଙ୍ଗନା।
ମତେ ସମାଜ ବାରଙ୍ଗନା କହିଲେ କହୁ ପଛେ ରାଜୁ, ମୁଁ କାହା କଥା ଶୁଣିବାକୁ ଚାହୁଁନି। ଥରୁଟିଏ ଖାଲି ମତେ ସେ ଶଙ୍ଖା ପିନ୍ଧେଇ ଦେଇ ମୋ ମତେ ବେଶୀ ମତେ ସଜେଇ ଦିଅ।
ଏ ରାଜୁ, ତମେ ଜାଣିନ, ଶଙ୍ଖା ସିନ୍ଦୁର ପିନ୍ଧି କାହାର ସ୍ତ୍ରୀ ହେଇଯାଏ, ସେ କେବେ ତାହାର ସ୍ତ୍ରୀ ହେଇପାରେ ନା। ସେ ହେବାକୁ ହେଲେ ଦି ଜଣଙ୍କର ମନରେ ମିଳନ ଏଇଟା ମତେ ଦରକାର ଥିଲା।
ଏ ଅଞ୍ଜଳି, ଏ ଜନ୍ମରେ ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, ଆର ଜନ୍ମରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରୂପରେ ରହିବା।
ରାଜୁ।
ଅଞ୍ଜଳି, ଏବେ ସାକ୍ଷାତ କରିବାର ସମୟ ତମର ହେଇଯାଇଛି ଅଞ୍ଜଳି।
ନାଇଁ ରାଜୁ, ତମେ ସେମିତି କୁହନି।
ଯାଅ ଅଞ୍ଜଳି।
ରାଜୁ, ମୋ କଥା ଟିକେ ଶୁଣ। ମୁଁ ତମକୁ ଛାଡି କୁଆଡେ ଯିବିନି। ମୁଁ ଏଇଠି ରହିବି ଆଉ ତମ ସହିତ ମରିବି।
ଯାଅ ଅଞ୍ଜଳି, ସାକ୍ଷାତ କରିବାର ସମୟ ଆସି ଯାଇଛି।
ରାଜୁ।
ସମୟ ହେଇଗଲା, ଶୀଘ୍ର ଆସ।
ଯାଅ ଅଞ୍ଜଳି, ଆରେ କହୁଛି ପରା, ଯାଅ।
ଆରେ ଧନ, ଆରେ ସେଦିନ ତତେ ମୁଁ ଏତେ ପାଖରେ ପାଇବି, ତତେ ମୁଁ ଚିହ୍ନି ପାରିଲିନି ଯେ ତୁ ମୋ ପୁଅ ବୋଲି।
ତମେ କଣ ମୋ ମା?
ହଁ ରେ ଧନ, ମୁଁ ତୋର ସେ ହଜିଲା ମା।
ଆଉ କାହିଁକି ଆସିଛ ଏଇ ଜୀଅନ୍ତା ଶବଟାକୁ କୁଣ୍ଢେଇ ଧରିବାକୁ, ବାଉଲି ବାଉଲି କାନ୍ଦିବାକୁ?
ନାଇଁ ରେ ଧନ, ନାଇଁ।
ଆରେ ପିଲାଦିନରୁ ତ ମା ବାପାର ସ୍ନେହ ମମତା କଣ ଟିକେ ପାଇଲିନି, ଆଉ ଆଜି କାହିଁକି ଏତେ ସ୍ନେହ ମମତା?
ରେ ଧନ, ଗୋଟେ ପରିସ୍ଥିତିରେ ତୋ ମା ଫସି ଯାଇଥିଲା ରେ ବାବା। ତୋ ମା ଗୋଟେ ପରିସ୍ଥିତିର ଦାସ ହେଇଯାଇଥିଲା।
ଏ ମା, ଆଜି ତତେ ଦେଖି ସାରିଲା ପରେ ମୋର ବଞ୍ଚିବା ପାଇଁ ବହୁତ ଇଚ୍ଛା ହଉଛି।
ଏଇ ରାଜୁ, ସେଦିନ ଆମର ଦୋଷ ନଥିଲା ରେ, ଆମେ ପରା ସମୟର ଦାସ। ଆମେ ସେଇ ସମୟ ଚକ୍ରରେ ଗଡି ଗଡି ଆମେ ବହୁତ ଚେଷ୍ଟା କରିଥିଲୁ ତମ ପାଖକୁ ଫେରି ଆସିବା ପାଇଁ, କିନ୍ତୁ ସମୟ ଆମକୁ ସାଥ ଦେଇନି ରେ ରାଜୁ।
ଏ 20 ବର୍ଷ ହେଲା ଏ ବାପାର କଣ ସ୍ନେହ ମମତା ଟିକେ ଜାଣିପାରିଲେନି,
ରାଜୁ,
ଆଉ ଆଜି କାହିଁକି ଏତେ ସ୍ନେହ ମମତା?
ଏ ରାଜୁ,
ସେପଟର ପୁରା ଯମ କାଳ ପାଶ ଧରି ଜଗି।
ଏ ରାଜୁ, ଏ ରାଜୁ, ଏ ରାଜୁ,
କାକା।
ଆରେ କାହିଁକି ରେ ରାଜୁ, ତୁ ଜାଣି ଜାଣି ଏତେ ବଡ ଭୁଲ କାହିଁକି କଲୁ ରେ?
କାକା,
କାହିଁକି ତୁ ଏତେ ବଡ ଭୁଲ କଲୁ?
ଛୋଟରୁ ପୁରା ମତେ ବଡ କରିଛ ତମେ। ଏ ରାଜୁଟା ଗୋଟେ ପିମ୍ପୁଡିକି ମାରିଲେ ମନ ଦୁଃଖ କରି ବସେ, ତମେ କଣ ବିଶ୍ୱାସ କରୁଛ?
ରାଜୁ,
ଏ ରାଜୁ, ସେ କଣ ମଣିଷ ମାରିପାରେ?
ଏ ରାଜୁ, ତୁ ସତ କରେ ରାଜୁ, ଏମିତି କାହାର ଦୋଷକୁ ତୋ ମୁଣ୍ଡରେ ବୋହି ଚାଲିଛୁ? କହ ରାଜୁ, ଏ କହ ରାଜୁ, ଏ କାହା ଦୋଷକୁ ତୋ ମୁଣ୍ଡରେ ବୋହି ଚାଲିଛୁ?
କହ ରାଜୁ। ନା, ମୁଁ କହିପାରିବିନି।
ଏ ରାଜୁ, ଏ ତତେ କହିବାକୁ ହବ ରାଜୁ,
କାହିଁକି କହିପାରିବୁନି?
କହରେ ଧନ, କହ।
ଏ କହ ଧନ ତୁ, ଏଇଟା ହଉଛି ତୋ କକାର ତୋ ପାଇଁ।
କାହା
ସେଦିନ ରାଗରେ ଗାଣ୍ଡୁ ମହାଦିଟାକୁ ତମେ କହିଲ ବାପା, ମୁଁ ବଞ୍ଚି ଥାଉ ଥାଉ ଏସବୁ କଣ ମୁଁ ଦେଖି ପାରିଥାନ୍ତି?
ଏଇ ରାଜୁ, ଆରେ ଏଇ ପର ଦୋଷକୁ ମୁଣ୍ଡରେ ଲଦି କି ଲାଭ ପାଇଲୁ ରେ?
ବାପା,
ନିଜ ଜୀବନଟାକୁ ଶେଷରେ ଶେଷ କରିଦେଲୁ ନା?
ନାଇଁ ବାପା, ବରଂ ମୁଁ ନିଜକୁ ନିଜେ ଠକି ଯାଇଛି।
ରାଜୁ, ଏ ରାଜୁ, ଆରେ ଆରେ ସତରେ ତୁ ଗୋଟେ ମଣିଷ ନା ତୁ ଗୋଟେ ଭଗବାନ ରେ ରାଜୁ?
ନାଇଁ ରେ ରାଜୁ, ତୋ ମା ଥିବା ପର୍ଯ୍ୟନ୍ତ ତୋର କିଛି ହବାକୁ ସେ ଦବନି।
ନାଇଁ ବୋଉ।
ତାର ଏଇ ପଣତ କାନିରେ ସେ ସବୁଦିନ ପାଇଁ ତୋତେ ଘୋଡେଇ ରଖିବ।
ସେପଟରେ କାଳ ଫାଶ ଧରି ବସିଲାଣି। ବୋଉ, ତତେ ଦେଖି ସାରିଲା ପରେ ମୋର ବଞ୍ଚିବାକୁ ଭାରି ଲୋଭ ହଉଛି।
ଆରେ ରାଜୁ, ଖାଲି ଥରୁଟିଏ।